ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ସୀମାନ୍ତବର୍ତ୍ତୀ ଗାଁ ନଙ୍ଗଲବୋର୍ଡରେ ଡାଇରିଆ ଆତଙ୍କ। ୧୬ ଜଣ ଆକ୍ରାନ୍ତ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ୨ ଜଣଙ୍କୁ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାକି ସମସ୍ତେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନଙ୍ଗଲବୋର୍ଡରେ ୩ ଦିନ ଧରି ଝାଡ଼ାବାନ୍ତି ବ୍ୟାପିଛି। ସିନାପାଲି ମେଡିକାଲରୁ ଆମ୍ବୁଲାନ୍ସ ପଠାଇ ଆକ୍ରାନ୍ତଙ୍କୁ ହସ୍ପିଟାଲ ଆଣି ଚିକିତ୍ସା କରାଯାଉଛି। ଗାଁରେ ଏକ ଟିମ୍ ରହି ରକ୍ତ ନମୁନା ସଂଗ୍ରହ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କିଛି ସ୍କୁଲ ପିଲା ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ ନଙ୍ଗଲବୋର୍ଡ ଗାଁର ୩ଟି ସାହିରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି।
୫ ଜଣ ଆସିଛନ୍, କିନ୍ତୁ ଗତ ୨-୩ ଦିନ ହେଲା ନା ୧୦ରୁ ୧୨ ସଂଖ୍ୟା ସାମ୍ନାକେ ଆସିଛେ। ନୂଆପଡ଼ାକେ ଗତକାଲି ୨ ଜଣ ରେଫର ହେଇଥିଲେ, ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ, ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା।